ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମାତୃଭାଷା ଓ ଲୋକଶିକ୍ଷା ବିଷୟର ଆଜି ଆମର ଆଲୋଚ୍ୟ ପ୍ରସଙ୍ଗ ଥିଲା ସରଳାର୍ଥ ଆଉ ଦୀର୍ଘ ଉତ୍ତର। ଠିକ ଅଛି, ଆଗ ଆମେ ସରଳାର୍ଥ ଆଲୋଚନା କରିବା। ପିଲେ, ତା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହୁଛି। ଆଜି ମୁଁ ତୁମକୁ ସରଳାର୍ଥ ଏବଂ ଦୀର୍ଘ ଉତ୍ତରର କିଛି କୌଶଳ ବତେଇବି, ଯାହାଫଳରେ କି ତମକୁ ଆଉ ଟିକେ ସହଜ ହବ କୋଶ୍ଚିନ୍ ଆନ୍ସର କରିବା ପାଇଁ। ତମେ ଘୋଷା ଘୋଷି କରିବା ଦରକାର ନାହିଁ। କିଛି ପଏଣ୍ଟ ତମକୁ ବତେଇବି, ତମେ ସେଇ ହିସାବରେ କରିବ। ୟା ପୂର୍ବରୁ ମଧ୍ୟ ମୁଁ ଏମିତି ଥରେ ତମକୁ ବତେଇଥିଲି। ଠିକ ଅଛି, ଦେଖ, ସରଳାର୍ଥ ଆଗ ଆଲୋଚନା କରିବା। ସପ୍ରସଙ୍ଗ ସରଳାର୍ଥ: ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତା ହୁଏ ନାହିଁ। ଆଚ୍ଛା ପିଲେ, ଏଥିରେ ଚାରିଟା ସରଳାର୍ଥ ଅଛି। ଚାରିଟା ଯାକ ସରଳାର୍ଥର ପ୍ରଥମ ବାକ୍ୟ ବା ଯାହା କହିଥିଲି ତମକୁ ଆରମ୍ଭଟା, ଏତିକି ହିଁ ତମେ ଘୋଷିଦବ। ତମେ ପ୍ରତ୍ୟେକ ସରଳାର୍ଥ ପାଇଁ ଅଲଗା ଅଲଗା ଘୋଷିବ ନାହିଁ। ଏଇ ପ୍ରଥମ ପାରାଗ୍ରାଫଟି ତମେ ଘୋଷିଦବ ବା ତମ ନିଜ ଭାଷାରେ ତମେ ଲେଖିବ, କିନ୍ତୁ ତମକୁ ସହଜ ହେବା ପାଇଁ ମୁଁ ଏତିକି ଲେଖିଦେଇଛି। ଦ୍ୱିତୀୟ ପାରାରେ ତମେ କ'ଣ ଲେଖିବ? ଯାହା ତମର ସରଳାର୍ଥ ଅଛି। ଏଠାରେ ପ୍ରାବନ୍ଧିକ ମନୁଷ୍ୟ ଜୀବନରେ ମାତୃଭାଷାର ସ୍ୱତଃସ୍ଫୂର୍ତ୍ତତା ବିଷୟରେ ଦର୍ଶେଇଛନ୍ତି। ସରିଗଲା। ତାପରେ ତମେ ଜିନିଷଟା ବୁଝେଇବ। କ'ଣ ବୁଝେଇବ, ମୁଁ ତମକୁ ବର୍ତ୍ତମାନ କହିବି। କ'ଣ ହେଲା ଯେ ସିଏ କହୁଛନ୍ତି, ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ହେଲା। ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ବୋଲି କହିଛନ୍ତି। ଗୋଟିଏ ପିଲା କଥା କହିବା ଶିଖିବା ଠାରୁ ବିଦ୍ୟାଳୟକୁ ଯିବା ପର୍ଯ୍ୟନ୍ତ ସିଏ କେବଳ ତା ମାତୃଭାଷାରେ ହିଁ କଥାବାର୍ତ୍ତା କରିଥାଏ। ଯେତେବେଳେ ସେ ବିଦ୍ୟାଳୟରେ ପହଞ୍ଚେ, ତାକୁ ଗୋଟେ ଦ୍ୱିତୀୟ ଭାଷା କି ତୃତୀୟ ଭାଷା ଶିକ୍ଷା ନେବାକୁ ହୁଏ। ସେତେବେଳେ କ'ଣ ହୁଏ ନା, ସେଇ ଦ୍ୱିତୀୟ ବା ତୃତୀୟ ଭାଷା ଅପେକ୍ଷା ତାର ପ୍ରଥମ ଭାଷା, ଯୋଉଟାକି ତାର ମାତୃଭାଷା, ସେଥିରେ ସେ ନିଜକୁ ଅଧିକ ସହଜ ମନେ କରେ। ତାର କାରଣ ହେଉଛି ସେ ପିଲା ଦିନରୁ ସେଇ ଭାଷା ସହିତ ଓତପ୍ରୋତ ଭାବରେ ଜଡ଼ିତ ଥାଏ। ମାତୃଭାଷାରେ ଆମେ ଯଦି ଲୋକଙ୍କୁ ଶିକ୍ଷା ଦେବା, ସେଇ ଶିକ୍ଷା ଖୁବ ସହଜରେ ପ୍ରସାରିତ ହୋଇପାରିବ ଲୋକମାନଙ୍କ ଭିତରେ। ମାତୃଭାଷାରେ ପିଲାଟିଏ ଭିତରେ ଯେଉଁ ସ୍ୱତଃସ୍ଫୂର୍ତ୍ତତା ଥାଏ ବା ବ୍ୟକ୍ତି ଭିତରେ ଯେଉଁ ସ୍ୱତଃସ୍ଫୂର୍ତ୍ତତା ଥାଏ, ତାହା ପରିପ୍ରକାଶ ହୁଏ। ମାତୃଭାଷାରେ ହିଁ ସେ ନିଜକୁ ଅଧିକ ସହଜ ଓ ସରଳ ମନେ କରେ। ଏଇ ପ୍ରସଙ୍ଗରେ ଲେଖକ କହିଛନ୍ତି ଅନ୍ନଦା ଶଙ୍କର ରାୟଙ୍କ କଥା। ଯଦିଓ ସେ ଓଡ଼ିଶାରେ ଜନ୍ମ ହୋଇଥିଲେ, ତାଙ୍କର ବାଲ୍ୟ, ଯୌବନ, କୈଶୋର ସମସ୍ତ ସମୟ ସେ ଓଡ଼ିଶାରେ କାଟିଥିଲେ। ଓଡ଼ିଆ ଭାଷାରେ ଅନେକ ପୁସ୍ତକ ଲେଖିକିରି ସେ ପ୍ରଶଂସିତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କ ନିଜର ମାତୃଭାଷାକୁ ଫେରି ଯାଇଥିଲେ ଏବଂ ତାଙ୍କ କହିବା ଅନୁସାରେ ମନୁଷ୍ୟର ସ୍ୱତଃସ୍ଫୂର୍ତ୍ତତା ମାତୃଭାଷାରେ ହିଁ ସବୁଠାରୁ ଅଧିକ ଥାଏ। ଏଠାରେ ଲେଖକଙ୍କର ଉକ୍ତିଟି ବାସ୍ତବିକ ସ୍ୱାଗତ ଯୋଗ୍ୟ ବା ପ୍ରଣିଧାନ ଯୋଗ୍ୟ ବା ଯାହା କୁହ। ସରିଗଲା। ଦ୍ୱିତୀୟ ସରଳାର୍ଥ ଦେଖ ପିଲାମାନେ, ଦ୍ୱିତୀୟ ସରଳାର୍ଥ ଦେଖ। ଦ୍ୱିତୀୟ ସରଳାର୍ଥଟା ହେଉଛି, କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। ପିଲାମାନେ, ଏଇଠି ମୁଁ ଚେଞ୍ଜ କଲି ସରଳାର୍ଥ, କିନ୍ତୁ ଆମ ଦେଶରେ ଡ୍ୟାସ୍ ଡ୍ୟାସ୍ ଆଖି ଥାଉ ଥାଉ ଅନ୍ଧ। ତାପରେ ଯାହା ଲେଖା ହେଇଛି ସେତିକ ଫାର୍ଷ୍ଟ ପାରାଗ୍ରାଫ ସବୁତକ ଲେଖିବ। ସେକେଣ୍ଡ ପାରାଗ୍ରାଫରେ ତମେ ଏଇଠି ବଦଳେଇବ। ଏଠାରେ ପ୍ରାବନ୍ଧିକ ମାତୃଭାଷା ଓ ଇଂରାଜୀ ଭାଷାକୁ ତୁଳନା କରିଛନ୍ତି ଏବଂ କହିଛନ୍ତି ଯେ ଆମ ଦେଶରେ ଜ୍ଞାନର ଭଣ୍ଡାରଟା ଇଂରାଜୀରେ ଥିବାରୁ ଲୋକେ ଆଖି ଥାଉ ଥାଉ ଅନ୍ଧ। ତାପରେ ତମେ ତାକୁ ବୁଝେଇବ। କଣ କେମିତି ବୁଝେଇବ ପିଲେ ଦେଖ। ସମୂହ ଜନତାକୁ ଶିକ୍ଷା ଦେବା ପାଇଁ ମାତୃଭାଷା ହିଁ ଏକମାତ୍ର ବାଟ। ମାତୃଭାଷା ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟରେ ତାଙ୍କ ଭାଷାରେ ପୁସ୍ତକ ଲେଖା ହେଇଛି। ଯାହା ଫଳରେ ହେଇଛି କ'ଣ ନା, ଯେକୌଣସି ସାଧାରଣ ଜନତା ବହିଟିଏ ପଢ଼ି ନିଜ ସେ ବାବଦରେ ନିଜର ଜ୍ଞାନକୁ ବିସ୍ତାର କରିପାରୁଛି। କିନ୍ତୁ ଆମ ଦେଶରେ ଯେତେ ଭଲ ଭଲ ବହି ଅଛି ବା ଯେତେ ଜ୍ଞାନର ଭଣ୍ଡାର ଅଛି, ସବୁତକ ବିଦେଶୀ ଭାଷାରେ ଲେଖା ହେଇଛି, ଇଂରାଜୀରେ ଲେଖା ହେଇଛି। ଫଳରେ ହେଇଛି କ'ଣ, ତାକୁ ପଢ଼ିବା ପାଇଁ କେବଳ ଇଂରାଜୀ ଜାଣିଥିବା ଲୋକ ହିଁ ଦରକାର। ଇଂରାଜୀ ଜାଣିନଥିବା ଲୋକ ବା କେବଳ ମାତୃଭାଷା ଜାଣିଥିବା ଲୋକ ସେସବୁ ବହି ପଢ଼ି ତାଙ୍କର ଜ୍ଞାନର ସୀମାକୁ ବିସ୍ତୃତ କରିପାରିବେ ନାହିଁ। ସେଇଥିପାଇଁ ହେଇଛି କ'ଣ ନା, ଆମ ଦେଶରେ ଅଧିକାଂଶ ଲୋକ ଆଖି ଥାଉ ଥାଉ ଅନ୍ଧ, କାରଣ ଆମର ସମସ୍ତ ଜ୍ଞାନର ଭଣ୍ଡାର ବିଦେଶୀ ଭାଷାରେ ଅଛି। ଯଦି ନିଜ ଭାଷାରେ ଥାନ୍ତା, ତାହେଲେ ଆମ ଲୋକମାନେ ଯଥେଷ୍ଟ ଉନ୍ନତି କରିପାରିଥାନ୍ତେ। ଏତିକି ତ ବୁଝେଇବ, ଏକୁ ମୋ ଭାଷା ନୁହଁ, ତୁମ ଭାଷାରେ ବୁଝେଇବ, କିନ୍ତୁ କେତିକି ଲେଖା ହବ ମୁଁ ତମକୁ କହିଦେଲି। ତାପରେ ଲାଷ୍ଟ ଲାଇନ୍ ଲେଖିବ, ଲେଖକଙ୍କର ଏହି ଉକ୍ତିଟି ବାସ୍ତବିକ ସମୟ ଉପଯୋଗୀ ହୋଇଛି। ଯଦି ପ୍ରକୃତରେ ଆମ ଦେଶରେ ଜ୍ଞାନର ଭଣ୍ଡାରଟା ଆମ ନିଜ ମାତୃଭାଷାରେ ଥାନ୍ତା, ତାହେଲେ ଆମ ଦେଶର ଲୋକମାନେ ଅଧିକ ଜ୍ଞାନୀ ହେଇପାରିଥାନ୍ତେ। ସରିଗଲା। ତୃତୀୟ ପିଲାମାନେ, ତୃତୀୟ ସରଳାର୍ଥ ଦେଖ। ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନଦେଲେ ସେ କ୍ଷମତାର କିଛି ଅର୍ଥ ନାହିଁ। ପିଲାମାନେ ଦେଖ, ଏଠି ଡ୍ୟାସ୍ ଡ୍ୟାସ୍ ଯେମିତି ଲେଖିବା କଥା ଲେଖିବ। ଫାର୍ଷ୍ଟ ପାରାଗ୍ରାଫ ଯାହା ଅଛି ସେଇଆ, ଯେତେ ସରଳାର୍ଥ ଭିତରୁ ଆସୁ ଫାର୍ଷ୍ଟ ପାରାଗ୍ରାଫ ଏକା। ସେକେଣ୍ଡ ପାରାଗ୍ରାଫ ତାକୁ କ'ଣ ଲେଖିବ? ଏଠାରେ ଲେଖକ କହିବାକୁ ଚାହୁଁଛନ୍ତି, ଯଦି ଆମେ ଲୋକଙ୍କୁ ନିଜର ଆଞ୍ଚଳିକ ଭାଷାରେ ଶିକ୍ଷା ଦେଇ ତାଙ୍କ ହାତରେ ଶାସନ କ୍ଷମତା ଦେବା, ତାହେଲେ ଦେଶର ଉନ୍ନତି ହବ। ତାପରେ ତମେ ତାକୁ ବୁଝେଇବ। ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା ଶିକ୍ଷା। ସାଧାରଣ ଜନତାଙ୍କୁ ଯଦି ଆମେ ଶିକ୍ଷିତ ନ କରିବା, ତେବେ ଗଣତନ୍ତ୍ର ବିଫଳ ହେଇଯିବ। କାରଣ ଗଣତନ୍ତ୍ରର ଅର୍ଥ ହେଉଛି ଆମେ ଆମର ପ୍ରତିନିଧି ବାଛିବା ବା ସାଧାରଣ ଲୋକ ତାଙ୍କର ପ୍ରତିନିଧି ବାଛିବେ। ତ ଏଇ ଯୋଉ ସାଧାରଣ ଲୋକଙ୍କୁ ସାମୂହିକ ଭାବରେ ଶିକ୍ଷା ଦେବା ପାଇଁ ମାତୃଭାଷାର ଆବଶ୍ୟକତା ଯଥେଷ୍ଟ ରହିଛି। ଯଦି ଆମେ ସେମାନଙ୍କୁ ମାତୃଭାଷାରେ ଶିକ୍ଷା ନ ଦେବା, ତେବେ ଗଣତନ୍ତ୍ର ସଫଳ ହେଇପାରିବ ନାହିଁ। ଆମେ ଯଦି ସେମାନଙ୍କୁ ମାତୃଭାଷାରେ ଶିକ୍ଷା ଦେବା, ତାହେଲେ ସେମାନେ ଶାସନ କାର୍ଯ୍ୟକୁ ମାତୃଭାଷାରେ ହିଁ କରିବେ। ଫଳରେ କ'ଣ ହବ ନା, ଶାସନ କାର୍ଯ୍ୟ ବା ଶାସନ କାର୍ଯ୍ୟରେ ଯାହା ଯାହା ହେଉଛି ତାକୁ ସାଧାରଣ ଜନତା ଜାଣିପାରିବେ। ବର୍ତ୍ତମାନ ଗଣତନ୍ତ୍ରରେ କ'ଣ ହେଉଛି ନା, ଇଂରାଜୀରେ ସବୁ ଅଫିସ କାଗଜପତ୍ର ଚାଲିଛି। ଫଳରେ ସାଧାରଣ ଲୋକମାନେ ଶାସନ ଠାରୁ ଦୂରେଇ ରହୁଛନ୍ତି। ଆଗରୁ ଇଂରେଜମାନଙ୍କ ପ୍ରତାପ ବଳରେ ସାଧାରଣ ଲୋକମାନେ ଶିକ୍ଷାଠୁ ଦୂରେଇକି ରହୁଥିଲେ, ଶାସନଠୁ ଦୂରେଇକି ରହୁଥିଲେ। ଏବେ ଇଂରାଜୀ ପ୍ରଭାବ ବଳରେ ସାଧାରଣ ଲୋକମାନେ ଶାସନଠୁ ଦୂରେଇକି ରହୁଛନ୍ତି। ଏଠି ଲେଖକ ସୋଭିଏତ ରୁଷ କଥା କହିଛନ୍ତି, ଯୋଉଠିକି ସୋଭିଏତ ରୁଷରେ ତାଙ୍କ ଦେଶର ଲୋକମାନଙ୍କୁ ତାଙ୍କରି ଭାଷାରେ ଶିକ୍ଷା ଦିଆ ହୁଏ ଏବଂ ସେଇ ଲୋକଙ୍କ ହାତରେ ଶାସନ ଭାର ଦେଇ ଦିଆ ହୁଏ। ସେମାନେ ନିଜ ମାତୃଭାଷାରେ ହିଁ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ପ୍ରାୟ ଅନେକ ବିଦେଶୀ ଦେଶ ଏହା ହିଁ ଚାଲିଛି ଯେ ସେମାନେ ନିଜ ଭାଷାରେ ହିଁ ନିଜର ଶାସନ କାର୍ଯ୍ୟ ପରିଚାଳନା କରନ୍ତି, ଯୋଉଟାକି ଆମ ରାଜ୍ୟରେ ଏପର୍ଯ୍ୟନ୍ତ ହେଇନାହିଁ। ଲେଖକ ଏଠାରେ କହିବାକୁ ଚାହୁଁଛନ୍ତି, ଆମେ ଯଦି ସାଧାରଣ ଲୋକଙ୍କୁ ମାତୃଭାଷା ଶିକ୍ଷା ଦେଇ ଶାସନ କ୍ଷମତା ତାଙ୍କ ହାତକୁ ଦେବା, ତାହେଲେ ଆମର ଗଣତନ୍ତ୍ର ସଫଳ ହେବ। ପିଲାମାନେ, ଚତୁର୍ଥ ସରଳାର୍ଥ ଦେଖ। ବଥ ସିନା ବଥାଏ, ଆବୁ ବଥା କାହାର ବଥାଏ ନାହିଁ। ପିଲାମାନେ, ଏଠାରେ ମାତୃଭୂମି ଆଉ ମହାତ୍ମା ଗାନ୍ଧୀ ତାଙ୍କୁ ଦେଶଭକ୍ତ ବୋଲି ଗଣତିରେ ନିଅନ୍ତି ନାହିଁ ବା ଦେଶଭକ୍ତ ବୋଲି କହନ୍ତି ନାହିଁ। ମହାତ୍ମା ଗାନ୍ଧୀଙ୍କ ମତରେ ମାତୃଭୂମି ଆଉ ମାତୃଭାଷାରେ ଯାହାର ମମତା ନାହିଁ, ସେମାନେ ପ୍ରକୃତ ଦେଶଭକ୍ତ ନୁହନ୍ତି। ସେମିତି ଗୋଟେ କବିତାର ଗୋଟେ ପଙ୍କ୍ତି ପଢ଼ାଯାଇଥିଲା ବା ତମ ବହିରେ ଅଛି, ଗଙ୍ଗାଧର ମେହେର କହିଥିଲେ। ତ ଆମ ରାଜ୍ୟରେ ଗଙ୍ଗାଧର ମେହେରଙ୍କ ଠାରୁ ଆରମ୍ଭ କରି ଅନେକ ଗୁଣୀ ଜ୍ଞାନୀ, ଭାଷାବିତ୍ ଏବଂ ଜାତିପ୍ରେମୀ ନିଜର ଭାଷାକୁ ବା ନିଜର ଭାଷାକୁ ଉନ୍ନତ କରିବା ପାଇଁ ଅନେକ ଆନ୍ଦୋଳନ କରିଛନ୍ତି। ବହୁତ ଶିକ୍ଷା କମିଟି ମଧ୍ୟ ଗଢ଼ା ହେଇଛି, ଯେଉଁଥିରେ କି କୁହାହେଇଛି ମାତୃଭାଷା ହିଁ ପ୍ରତ୍ୟେକ ଶିକ୍ଷାର ମୂଳ ମନ୍ତ୍ର। କିନ୍ତୁ ଅନେକ ସମୟରେ କ'ଣ ହେଇଛି ନା, ଇଂରାଜୀ ଭାଷାର ପ୍ରଭାବରେ ଆମ ରାଜ୍ୟରେ ମାତୃଭାଷା ଏତେ ଅଗ୍ରଗତି କରିପାରି ନାହିଁ ବା ମାତୃଭାଷା ସେତିକି ଉଧେଇ ପାରିନାହିଁ। ତ ମାତୃଭାଷାକୁ ଉନ୍ନତ କରିବା ପାଇଁ ଆମମାନଙ୍କର ସହଯୋଗ ନିହାତି ଦରକାର। ଆମେମାନେ ଯଦି ଭାବିବା ଅନ୍ୟ ଭାଷାଭାଷୀ ଲୋକମାନେ ଆମ ମାତୃଭାଷାର ଉନ୍ନତି କରିବେ, ତାହେଲେ ସେଇଟା ଭୁଲ। ଲେଖକ ଏଇଠି ଗୋଟେ ତୁଳନା କରିଛନ୍ତି ଆମକୁ ବଥ ସହିତ ଏବଂ ଅନ୍ୟ ଭାଷାଭାଷୀ ଲୋକଙ୍କୁ ଆବୁ ସହିତ ତୁଳନା କରିଛନ୍ତି। ଅର୍ଥାତ୍ ଯେତେବେଳେ ବଥ କ'ଣ ହୁଏ ନା, ବଥ ଆମ ମାଂସ ଭିତରୁ ବାହାରିଥାଏ ଏବଂ ତା ଭିତରେ ଯଦି କୌଣସି କ୍ରିୟା ଦେଖାଦିଏ, ତା ଭିତରେ କିଛି ପ୍ରତିକ୍ରିୟା ସୃଷ୍ଟି ହୁଏ। ଅର୍ଥାତ୍ ବଥ ପାଚିଲେ ବିନ୍ଧା ଛିଟିକା ହୁଏ, ପୂଜ ବାହାରେ। କିନ୍ତୁ ଆବୁ ଆମ ଶରୀରର ଗୋଟେ ଅନାବଶ୍ୟକ ମାଂସପେଶୀ ବାହାରିକି ରହିଥାଏ, ତାର କୌଣସି ପ୍ରତିକ୍ରିୟା ନଥାଏ। ନା ସିଏ ପାଚେ, ନା ସିଏ ବିନ୍ଧେ, ନା ସିଏ ତା ଦେହରୁ ପୂଜ ରକ୍ତ ବାହାରେ। ତେଣୁ ଆମ ଭାଷାର ଯେତେବେଳେ ଅବନତି ହେଉଛି, ଆମ ଭାଷାର ଯେତେବେଳେ କ୍ଷତି ହେଉଛି, ଆମେମାନେ ସେଥିପାଇଁ ସଚେତନ ହେବା ଦରକାର। ଯୋଉ ଜାଗାରେ କି ଅନ୍ୟ ଭାଷାଭାଷୀ ଅଞ୍ଚଳର ଲୋକମାନେ ଆବୁ ପରିକା ତାଙ୍କର କୌଣସି ପ୍ରତିକ୍ରିୟା ସେଥିପାଇଁ ନାହିଁ। ଆମ ଭାଷାର ଅବନତି ହେଲେ ତାଙ୍କର କିଛି ପ୍ରତିକ୍ରିୟା ନାହିଁ, ସିଏ ତାଙ୍କ ବାଟରେ ଅଛନ୍ତି। ସେମାନଙ୍କୁ ସେଇଥିପାଇଁ ଲେଖକ ଆବୁ ସହିତ ତୁଳନା କରିଛନ୍ତି। ପିଲାମାନେ, ଲେଖକଙ୍କର ଏଇ ଉକ୍ତିଟି ବା ଏଇ ତୁଳନାଟି ବାସ୍ତବିକ ସ୍ୱାଗତଯୋଗ୍ୟ। ଆମେ ଆମ ଭାଷାର ଉନ୍ନତି ପାଇଁ ଚେଷ୍ଟା କରିବା, ଅନ୍ୟ କାହା ଉପରେ ନିର୍ଭର ନ କରି।